ଆଜାଦୀ କା ଅମୃତ ମହୋତ୍ସବ ସାରା ଦେଶରେ ବେଶ ଉତ୍ସାହ ସହ ପାଳନ କରାଯାଉଥିବା ବେଳେ ବୌଦ୍ଧ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଆଜି ବାଉଁଶୁଣୀ ସରକାରୀ ଉଚ୍ଚ ବିଦ୍ୟାଳୟର ପୋଷ୍ୟ ଗ୍ରହୀତା ଡକ୍ଟର ରାଜେଶ ତ୍ରିପାଠୀଙ୍କ ନେତୃତ୍ୱରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ହର ଘର ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଉଁଶୁଣୀ ହାଇସ୍କୁଲ ପରିସରରୁ ତ୍ରିରଙ୍ଗା ଯାତ୍ରାର ଏକ ବିଶାଳ ପଟୁଆର ବାହାରି ନଗର ପରିକ୍ରମା କରିଥିଲା। ଏହାଦ୍ୱାରା ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ଦେଶ ପ୍ରତି ଜାଗ୍ରତ ହେବା ସହ ଦେଶ ପ୍ରତି ଥିବା ନିଜର ନୈତିକ କର୍ତ୍ତବ୍ୟ ପାଳନ କରିବାରେ ଏହା ପ୍ରେରିତ କରୁଛି। ଆଜାଦୀ କା ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀ ବେଶ ଉତ୍ସାହିତ ଥିବା ପ୍ରକାଶ କରିଛନ୍ତି।
ଆମେ ଆମର ବାଉଁଶୁଣୀରେ ଆଜାଦି ମହୋତ୍ସବ ପାଳନ କଲୁ। ଡକ୍ଟର ରାଜେଶ ତ୍ରିପାଠୀ ସାର୍ ଆସିଥିଲେ, ଯିଏକି ଆମ ସ୍କୁଲର କୋଷ ଗ୍ରହଣ କରିଛନ୍। ତାଙ୍କ ନେତୃତ୍ୱରେ ଆଜି 300 ଫୁଟ ତ୍ରିରଙ୍ଗା ଯାତ୍ରା କଲୁ। ବାଉଁଶୁଣୀ ହାଇସ୍କୁଲରୁ ବାହାରିକରି ନଗର ପରିକ୍ରମା କଲୁ ଆଉ ଆମକୁ ବହୁତ
ଆମର ଭାରତ ସ୍ୱାଧୀନ ହେବାର 75 ବର୍ଷ ପୁରା ହେଲା। ଏଇ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶରେ ତିରଙ୍ଗା ଯାତ୍ରା ମାନେ କରାହେଉଛି। ଆଜାଦି କା ଅମୃତ ମହୋତ୍ସବ ସାରା ଦେଶ ବର୍ତ୍ତମାନ ମନାଉଛି। ତ ସେ କ୍ରମରେ ଆଜି ବାଉଁଶୁଣୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଗୋଟେ ଆମେ ତିରଙ୍ଗା ଯାତ୍ରା ଆୟୋଜନ କରିଥିଲୁ। ଏଇ ଯାତ୍ରାରେ ପାଖାପାଖି 200ରୁ ଅଧିକା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଗୋଟେ 300 ଫୁଟ ଲମ୍ବର ତିରଙ୍ଗା ଆମେ ପ୍ରସ୍ତୁତ କରିଥିଲୁ। ସେ ତିରଙ୍ଗାକେ ଆମେ ତିରଙ୍ଗା ଯାତ୍ରାରେ ନେଇକି ନଗର ପରିକ୍ରମା କରିଥିଲୁ। ଛାତ୍ରଛାତ୍ରୀମାନେ ବିଶେଷ ଉତ୍ସାହିତ ଥିଲେ। ଏଥିରୁ ଆଗାମୀ ଦିନର ଆମର ଯେନ୍ ଭବିଷ୍ୟତ, ଏଇ ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ତାଙ୍କର ଶିକ୍ଷା ଲାଭ କରିବେ ବୋଲିକିରି ଆମେ ଆଶା କରୁଛୁ। ଦେଶ ପ୍ରତି ନିଜର କର୍ତ୍ତବ୍ୟ, ଦେଶ ମାତୃ ପ୍ରତି ନିଜର କର୍ତ୍ତବ୍ୟ ସେମାନେ ହୃଦବୋଧ କରିବେ ଏବଂ ଆଗାମୀ ଦିନରେ ନିଜକୁ ଗୋଟେ ବଡ଼ ଭଲ ନାଗରିକ ହିସାବରେ ଗଢ଼ି ତୋଳିବେ ବୋଲିକିରି ଏଇ ଯାତ୍ରାର ଉଦ୍ଦେଶ୍ୟ ଥିଲା।
ଏହି କାର୍ଯ୍ୟକ୍ରମରେ ବାଉଁଶୁଣୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ହୃଦାନନ୍ଦ ଜାଲ, ଜୋନ୍ ନମ୍ବର 4ର ଜିଲ୍ଲା ପରିଷଦ ସଭ୍ୟ ରାକେଶ ତ୍ରିପାଠୀଙ୍କ ସମେତ ବାଉଁଶୁଣୀ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ଭାରତ ମାତା କି ଜୟର ସ୍ଲୋଗାନ ଦେଇଥିଲେ। ବୌଦ୍ଧରୁ ଦୁର୍ଯ୍ୟୋଧନ ବିଶିଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ମାତାରାମ,